ଆଜ୍ଞା, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ କିଛି କୁହନ୍ତୁ।
କଣ ହେଇଛି କଣ? ତମେ ବ୍ରାହ୍ମଣ ହେଇକିରି ଗୋଟେ ମାନେ ଲୋକଙ୍କୁ ପୁଣ୍ୟ ବାଣ୍ଟିବା କଥା, ପାପ କଣ ପାଇଁ ବାଣ୍ଟିଲ କହିଲ? ମୁଁ ଟିକେ ଦେଖାଅ ସମସ୍ତଙ୍କୁ ଟିକେ ନା ଭାଇ, ପ୍ଲିଜ।
ଗୋଡ଼ ଧରୁଛି, ଭୁଲ ମାଗୁଛି କହିଲି।
ମୁହଁ ଟିକେ ଦେଖଉନ ଭାଇ। ତମେ ଗୋଟେ ମନ୍ଦିର ପାଖରେ, ତମେ ମନ୍ଦିର ପାଖରେ ଏମିତି କରିବ?
ଉପାସ ବୁଲୁଛି।
ନା, ଉପାସ ବୁଲୁଛ ବୋଲି ଲୋକଙ୍କୁ ଏମିତି ଆଜ୍ଞା କହିବେ? ସେ ତମକୁ 10 ଟଙ୍କା ଆଜ୍ଞା ଦେଲେନି ବୋଲି। ଆଜ୍ଞା ଦେଖନ୍ତୁ, ଏ ବାବୁ ଜଣଙ୍କୁ 10 ଟଙ୍କା ଭକ୍ତ ଜଣେ ଦେଲେନି ବୋଲି ତାଙ୍କୁ ଏମିତି ଅଭିଶାପ ଦିଆଯାଉଛି, ତୋ ପୁଅ ମରିବ, ତୋ କୂଳ ବୁଡିବ, ତୋ 14 ପୁରୁଷ ଉଜାଡିବେ। ଏଇ ବାବୁ ଜଣକ, ଇଏ ଜଣେ ବ୍ରାହ୍ମଣ ଜଣେ ଗୋଟେ ମନ୍ଦିର ପାଖରେ ଟୀକା ଲଗଉଛନ୍ତି ସିଂହଦ୍ୱାର ସମ୍ମୁଖରେ, କିନ୍ତୁ ଏମିତି ଅଭିଶାପ ଲୋକଙ୍କୁ ଦଉଛନ୍ତି। ଟଙ୍କା 10ଟା ଦେଲେନି ବୋଲି ଏମିତି ଅଭିଶାପ ଦେଲେ। ବାଧ୍ୟ ହେଇକି ଆମେ ଖବରଟା ଦେଖିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ, ଏଭଳିଆ କିଭଳି ଲୋକ, ତାକୁ କିଭଳି ଦଣ୍ଡ ଦିଆଯିବ, ଆପଣ ମାନେ ବିଚାର କରନ୍ତୁ। ତମ ନାଁଟା ଟିକେ କହିଲ, ନାଁଟା?
ଆଜ୍ଞା, ମୋର ଭୁଲ ମାଗି ଆଇଲି, ଗୋଡ଼ା ଧରିକି ଯିବି ଘରକୁ।
ନା, କାହିଁକି ଏମିତି କହିଲ? କାହିଁକି ଗୋଡା ତଳେ ପଡିବ କାହିଁକି?
ଆଜ୍ଞା।
ଟିକେ ଠିଆ ହଉନ ଟିକେ, ଗୋଟେ ମିନିଟ ରୁହ। କଣ ପାଇଁ, ମାନେ କଣ ପାଇଁ କହିଲ, କଣ ପାଇଁ ଏମିତି କଥା?
ଆଜ୍ଞା।
ଏମିତି କଥା କଣ ପାଇଁ କହିଲ?
ଚନ୍ଦନ ମାଇଲି, ଆଶୀର୍ବାଦ କଲି, ଦକ୍ଷିଣା ଦେଲେନି ଆଜ୍ଞା। ମୁଁ ମତେ ସେ କହିଲେ, ମୁଁ ତା ପଦେ କହିଲି, ତାଙ୍କ ସେ ଗଲେ, ମୁଁ ଆଇଲି ଭୁଲ
ନା, ଦକ୍ଷିଣା ସେ ଦକ୍ଷିଣା ଦେଲେନି ବୋଲି ତମେ କହିବ ତାଙ୍କର କୂଳ ବୁଡୁ, ତମ ପୁଅ ମରୁ, କହିବ ଏମିତିକା?
ନାଇଁ, ମୁଁ କିଛି କହିନି।
ଆଉ ଯଦି ପଳେଇଗଲେ କାଇଁ? ମୁଁ କାଇଁ ଲୁଚଉଛ? ରହୁନ ଟିକେ ନାକୁ।
କହିନି।
ଦେଖେଇବୁ ଆମେ ଭିଜୁଆଲ ଦେଖେଇବୁ, ଭିଜୁଆଲ ଦେଖେଇବୁ। ହଉ ଆଜ୍ଞା, ଆମେ କିଛି ଅଧିକ କିଛି କହୁନୁ ଆଜ୍ଞା। ଏଇ ବାବୁ ଜଣଙ୍କ ଦେଖିଲେ, ଜଣେ ବ୍ରାହ୍ମଣ, ସେଇ ସିକ୍ୟୁରିଟି ଗାର୍ଡ ମାନେ ଯୋଉମାନେ ସେଠି ଜଗିଥିଲେ ଏବଂ ତାଙ୍କୁ ଯୋଉମାନେ ତଡ଼ିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା। ବାବୁ, କଣ ସେଠି ଘଟିଥିଲା ଟିକେ କହିଲେ? କଣ ଟିକେ ଘଟିଥିଲା କହୁନାହାନ୍ତି।
ଘଟିଲା କଣ ଯେ, ମୁଁ କଣ କହିବି ଯେ, ସେ ଭାଇନା ଆସିକି ତାଙ୍କୁ ଟୀକା ଲଗେଇଲେ। ସେ ତାପରେ 500 ଟଙ୍କା ତାଙ୍କୁ ଦେଲେ। ସେ କହିଲେ 10 ଟଙ୍କାଟା ରଖି ଆଉ 490 ଟଙ୍କା ଫେରାଅ। ଏ ଭାଇନା କଣ କଲେ, 490 ଫେରେଇବେ ତାଙ୍କୁ କଣ 450 ଟଙ୍କା ଫେରେଇଲେ। ତାପରେ ସେ ଯାତ୍ରୀ ଜଣକ କହିଲେ, 450 କାହିଁ ଫେରଉଛନ୍ତି ଆପଣ, 500 ଟଙ୍କା ନେଇଯାଆନ୍ତୁ, ଆମ ପଇସା ଆମକୁ 450 ଟଙ୍କା ରଖି ଆମ 500 ଟଙ୍କା ଫେରେଇ ଦିଅନ୍ତୁ। ସେ ତାପରେ ତାଙ୍କୁ 500 ଟଙ୍କା ଫେରେଇ ଦେଇ ତାଙ୍କୁ ଡାଇରେକ୍ଟ ଅଭିଶାପ ଦଉଛନ୍ତି, ତମ କୂଳରେ କହିଲେ ତୁ ମରିବୁ, ତୋ ପୁଅ ମରିବ। ଏ ହେଲା କଥା।
କେତେ ଦୂର ଠିକ ଏଇଟା ଲାଗୁଛି?
କେତେ ଦୂର ଠିକ କଣ? ଏମାନଙ୍କୁ ତ ଏଠି ପ୍ରଶ୍ରୟ ଦେବା କଥା ନା ଫାଷ୍ଟ କଥା। ଏମାନଙ୍କୁ ପ୍ରଶ୍ରୟ ଦେଲା ପରେ ଏତେ ବାଟ କଥା ଯାଉଛି। ତାପରେ ଯାହା କରିବ ପ୍ରଶାସନ ଯାହା ବୁଝିବ।
ସିଧାସଳଖ ଦେଖନ୍ତୁ, ଏଇ ଜଣକ ଟଙ୍କା 10ଟା ଦକ୍ଷିଣା ଦେଲେନି ବୋଲି, ଟଙ୍କା 10ଟା ଦକ୍ଷିଣା ଦେଲେନି ବୋଲି ବାବୁଙ୍କର 14 ପୁରୁଷ ଉଜାଡି ଦେଲେ। ସେ ବାବୁ ଜଣକ ତୋ ପୁଅ ମରିବ, ତୋ କୂଳ ଉଜାଡିବ, ତୋର ଏମିତି ବିଭିନ୍ନ ପ୍ରକାର ଅଭିଶାପ ଦେଲେ। ଏଠି ବ୍ରାହ୍ମଣ ମାନେ ପୁଣ୍ୟ ବାଣ୍ଟିବାକୁ ଆସୁଛନ୍ତି ନା ପାପ ଦେବାକୁ ଆସୁଛନ୍ତି, ବିଚାର ଆପଣଙ୍କର। ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍।